ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇକି ଆସିଛି କାଗଜ ଫୁଲ, କାଗଜଫୁଲ ବା ବୋଗନଭିଲିଆ। ଇଏ ତ ଗୋଟିଏ ଖରାଦିନିଆ ପ୍ଲାଣ୍ଟ। ଯେତେବେଳେ ଭୀଷଣ ଖରା ସମୟରେ ଆପଣଙ୍କ ବଗିଚାରେ ଯଦି କିଛି ବହୁତ ଫୁଲ ଦେଉଥିବ, ସେ ହେଉଛି ଇଏ କାଗଜଫୁଲ। ମୁଁ ଆଜି ଏଇ ଗଛ ଲଗେଇବି। ସେଥିପାଇଁ ମୁଁ ତାକୁ କେମିତି ଲଗେଇବି, ମାଟି କେଉଁ ଭଳିଆ ପ୍ରସ୍ତୁତ କରିଛି ଏବଂ କ'ଣ କ'ଣ ଖତ ସାର ଦେଇକି ଲଗେଇବି। ମୁଁ ତିନି ଚାରିଟା ସାର ଦେଇକି ଲଗେଇବି। ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି ଲଗାଉଛି। ସେଥିପାଇଁ ମୁଁ ମାଟି ନେଇଛି, 60% ମାଟି ନେଇଛି, ଆଉ ମୁଁ 20% ନେଇଛି ଧାନର ଚଷୁ ଏବଂ 20% ନେଇଛି ଗୋବର ଖତ। ମୁଁ ଏଥିରେ ଚଷୁ, ଧାନ ଚଷୁ ଦେଇ ଦେଉଛି, ତାପରେ ଗୋବର ଖତ। ମୁଁ ମୁଠେ ନିମ୍ବ ପିଡ଼ିଆ ଫଙ୍ଗସ୍ ପାଇଁ। ବର୍ତ୍ତମାନ ମୁଁ ମାଟିକୁ ମିକ୍ସ କରିଦେଉଛି। ଭଲ ଭାବରେ ମାଟିକୁ ମିକ୍ସ କରିଦେଇକି ଆଉ ମୁଁ ଏଠି ଏଇ କୁଣ୍ଡରେ ଲଗେଇବି। ମୁଁ ତାର ଡ୍ରେନ୍ ହୋଲ୍ ବନ୍ଦ କରିଦେଇଛି ଏବଂ କୁଣ୍ଡରେ ମାଟି ଦେଇଦେବା। 40% କୁଣ୍ଡରେ ମାଟି ଦେଇଦେବା କୁଣ୍ଡର। ତାପରେ ଏଇ ଗଛଟିକୁ ମୁଁ ଲଗେଇବି। ବର୍ତ୍ତମାନ ୟାକୁ ଏଭଳିଆ କଲେ ବାହାରି ପଡ଼ିବ କି କ'ଣ? ଇଏ ତ ଏତେ ଟାଇଟ୍ ଅଛି, ଜମା ବାହାରୁନି। ତାକୁ ଟିକେ ମାଟି ଛଡ଼େଇଦେବା, ଚିକଟା ମାଟି ଗୁଡ଼ାକ ଅଛି। ଏ ତ ଜମା ଏମିତି ମାଟିରେ ଜମା ଗଛ ଭଲ ହେବନି। ତାର ଚେରକୁ ଆମେ ହାତ ଲଗେଇବାନି, ଏଇଭଳିଆ ଏତିକି ଥାଉ। ମୁଁ ତ ଗୋଟେ ଗଛ ଦେଇଦେବି। ଦେଇଦେଇକି ତା ଚାରିପଟ ମାଟି ଦେଇଦେବି। ବର୍ତ୍ତମାନ ମୁଁ ନେଇଛି ଟିକେ ସୋରିଷ ପିଡ଼ିଆ, 2 ଚାମଚ ବୋନ୍ ମିଲ୍ ଇଏ ଗୋଟେ ଚାମଚ ବୋନ୍ ମିଲ୍, ଆଉ ଗୋଟେ ଚାମଚ ବୋନ୍ ମିଲ୍, 2 ଚାମଚ ବୋନ୍ ମିଲ୍ ଆଉ 2 ଚାମଚ ସୋରିଷ ପିଡ଼ିଆ। ଏବଂ ତା ସାଙ୍ଗରେ ମୁଁ ନେଇଛି NPK 15 15 15। ଏଟାକୁ ମୁଁ ମିକ୍ସ କରିଦେବି ଏକାଠି। ଅଳ୍ପ ଟିକେ ନେଇଛି, 8-10ଟା ଦାନା। ମିକ୍ସ କରିକି ଆମେ ଏଇ ଗଛ ମୂଳରୁ ଛାଡ଼ିକିରି ଏଇଭଳିଆ କାନ୍ଥରେ ଦେଇଦେବା। କେବେ ବି ଗଛ ମୂଳରେ ଏଇ ସାଇଡ଼ରେ ଆମେ ଦେଇଦେବା। ଏଇ NPK 15 15 15 ଆପଣଙ୍କୁ ପାଖ ସିଡ୍ସ ଦୋକାନରେ ମିଳିଯିବ। ଇଏ ଅନଲାଇନରେ ବି ମିଳିବ, କିନ୍ତୁ ଅନଲାଇନରେ ବହୁତ ମେହେଙ୍ଗା। ମୁଁ ତ ପାଖ ସିଡ୍ସ ଦୋକାନରୁ ଆଣିଥିଲି, ମାତ୍ର ଅଧ କିଲୋକୁ ମାତ୍ର ନେଇଥିଲା 35 ଟଙ୍କା। ଏବେ ତା ଉପରେ ଆମେ ମାଟି ଦେଇଦେବା। ବର୍ତ୍ତମାନ ଆମେ ପାଣି ଦେଇଦେବା ଗଛରେ। ଏବେ ମୁଁ ଗଛର ଡାଳ କାଟିବି। ଗଛ ତ ଛୋଟ ଅଛି ଏବଂ ତାର ସବୁ ଯାହା ବ୍ରାଞ୍ଚ ବାହାରିଛି, ସବୁ ଏବେ ଏବେ ନୂଆ ନୂଆ ବ୍ରାଞ୍ଚ ବାହାରିଛି। ତେଣୁକରି ମୋତେ ଆଉ ବେଶୀ କିଛି ଡାଳ କାଟିବାକୁ ପଡ଼ିବନି। ମୁଁ ଜଷ୍ଟ ହାଲକା ପ୍ରୁନିଂ କରିବି। ଦେଖନ୍ତୁ, ଇଏ ନୂଆ ନୂଆ ସବୁ ଆସୁଛି ଫୁଲ, ଏବେ ନୂଆ ନୂଆ ଆସୁଛି, ଛୋଟ ଛୋଟ କଢ଼ ହେଇଛି। ତେଣୁକରି ମୁଁ ୟାକୁ ଆଉ ଡାଳ ତ କାଟିବିନି, ମୁଁ ୟାକୁ ହାଲକା ପ୍ରୁନିଂ କରିବି। ଏଇ ଯେଉଁ ଫୁଲ ହେଇକରି ସବୁ ଝଡ଼ିଯାଇଛି, ଏଇ ଡାଳ ସବୁ ମୁଁ ଟିକେ ଟିକେ କାଟିନେବି। ଇଏ ଗୋଟେ ଡାଳଟେ ଭାଙ୍ଗି ଯାଇଛି। ବର୍ତ୍ତମାନ ଏଇ ଟିକେ ବଡ଼ ଡାଳ ଅଛି ଗୋଟେ, ମୁଁ ୟାକୁ ହାଲକା ସେପ୍ ଦେଇ ଦେଉଛି। ଇଏ ତ ନୂଆ ଫ୍ଲାୱରିଂ କରୁଛି, ପୁଣି ଫ୍ଲାୱରିଂ କରିବ। ଏଇ ଫ୍ଲାୱାର ଝଡ଼ିବା ପରେ ତାପରେ ମୁଁ ଯାହା ଟିକେ ପ୍ରୁନିଂ କରିବି। ଆପଣ ଏମିତି ସାର ଦେଇକି ଲଗେଇଦେଲେ ବୋଗନଭିଲିଆ ଖରାଦିନ ସାରା ଫୁଲ ହେବ। ମାସରେ ଥରେ ଆମେ ଏଇଭଳିଆ ସାର ଦେଲେ ବର୍ଷ ସାରା ବି ଫ୍ଲାୱରିଂ କରିବ ଆମର। ଯେ ଆମେ ଆଗକୁ ଫୁଲ, ବୋଗନଭିଲିଆର ଫୁଲ ପାଇବାକୁ ହେଲେ ସବୁବେଳେ ଉପର ମାଟି ଚେକ୍ କରିକି ଆମେ ପାଣି ଦେବା। ଉପର ମାଟି ଟିକେ ଗୋଟେ ଆମେ ହାତ ମାରିକିରି ଗୋଟେ ଲେୟାର ଶୁଖିଲେ ତାପରେ ପାଣି ଦେବା। ଅଳ୍ପ ପାଣି ଦେବା, ଯେତିକି ପାଣି ଦରକାର। ଯଦି ବେଶୀ ପାଣି ଆପଣ ଦେବେ, ତାହେଲେ ଇଏ ବେଶୀ ପତ୍ର ଆସିବ, ଗଛ ପତ୍ରରେ ପୁରା ଘନ ହେଇକିରି ବାହାରିବ, କିନ୍ତୁ ଫୁଲ ଦେବନି। ତେଣୁକରି ସବୁବେଳେ ଆମେ ପାଣି ଚେକ୍ କରିକି ଅଳ୍ପ ପାଣି ଦେବା। ଏଇଭଳିଆ ଭାବରେ ବୋଗନଭିଲିଆ ଗଛ ଲଗେଇ ଦିଅନ୍ତୁ, ଆପଣ ବର୍ଷ ସାରା ଫୁଲ ପାଇବେ। ପ୍ରତି ମାସରେ ଥରେ ଆମେ ଏମିତି ସାର ଦେବା। ଯଦି ଆପଣଙ୍କ ବଗିଚାରେ ନାହିଁ ବୋଗନଭିଲିଆ, ଏବେଠୁ ଆଣିକି ଲଗାନ୍ତୁ, କାହିଁକିନା ଏବେଠୁ ରେଡ଼ି କରି ରଖିଲେ ଇଏ ଆଉ ମାସେ 15 ଦିନ ଲାଗିବ, ମାସେ 15 ଦିନ ଲାଗିବ ତାକୁ ଫ୍ଲାୱରିଂ କରିବାକୁ। ତେଣୁକରି ଏବେଠୁ ନେଇ ଆସନ୍ତୁ ଆଉ ଆପଣଙ୍କ ବଗିଚାରେ ଲଗାନ୍ତୁ। ଆଜିର ଭିଡ଼ିଓଟି ଏଇଠି ରଖିଲି, ରହିଲି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।